ପାରଦ ଡରାଇଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏବେଠୁ ସତର୍କ ରାଜ୍ୟ ସରକାର। ସ୍ବତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ସ୍ବାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଆଜିଠୁ ବଢ଼ିବ ତାତି। ମାର୍ଚ୍ଚରୁ ମେ ମାସରେ ଅଗ୍ନିବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଏଥର ଖରାରୁ ନାହିଁ ନିସ୍ତାର। ମାର୍ଚ୍ଚ ମାସ ଆରମ୍ଭରୁ ଏହା ସ୍ପଷ୍ଟ ହୋଇସାରିଲାଣି। ଆଗକୁ ଜଡ଼ିବ ଉପକୂଳରୁ ଉପାନ୍ତ। ସବୁଠି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ। ଏପରିକି ମାର୍ଚ୍ଚ ମାସରୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବୁଧବାର ଠାରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିପାରେ। ଫଳରେ ଖରା ଅଧିକ ଅନୁଭୂତ ହେବ। ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସବୁଠୁ ଅଧିକ ଖରା ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଲନିନୋ ପ୍ରଭାବରେ ଏଭଳି ସ୍ଥିତି ଉପୁଜିବା ନେଇ କୁହାଯାଉଛି।
स्वाभाविक का आसपास थोड़ा सा ज़्यादा है कुछ कुछ एरिया में। अभी टेंडेंसी, सीजनल टेंडेंसी टेम्परेचर इंक्रीजिंग का रहता है, क्योंकि डे इंक्रीज करते हैं और क्लियर स्काई रहने से दिन में हमारा धूप सोलर हीटिंग भी होता है, तो इसमें ग्रेजुअली सीजनल फीचर ही है टेम्परेचर इंक्रीज करने का। तो इस तरह से ग्रेजुअली कभी कभी थोड़ा ज़्यादा इंक्रीज करते हैं। तो अगला 4-5 दिन का हमारा जो फोरकास्ट है, 3-4 डिग्री तक अगला 4-5 दिन में ग्रेजुअली इंक्रीज करेगा।
ସେପଟେ ଖରାକୁ ଦେଖି ସଜାଗ ସ୍ବାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଆଡଭାଇଜରୀ। ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡାକ୍ତରଖାନାରେ କେମିତି ରହିଛି ପ୍ରସ୍ତୁତି, ବେଡ୍, ମେଡିସିନ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଥିବା ନେଇ ଡାଟା ପ୍ରଦାନ କରିବାକୁ ସ୍ବାସ୍ଥ୍ୟ ବିଭାଗ ଚିଠି କରିଛି। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଡିଏଚ୍ଏଚ୍, ଏସ୍ଡିଏଚ୍, ସିଏଚ୍ସି, ପିଏଚ୍ସିରେ ଏୟାର କୁଲର, ଏସି ରୁମ୍ ଓ ବେଡ୍ ପ୍ରସ୍ତୁତ ରଖିବା ସହ ଓଆରଏସ୍, ଆଇସ୍ ପ୍ୟାକ୍ ମହଜୁଦ ରଖିବାକୁ କୁହାଯାଇଛି। ସବୁ ଜିଲ୍ଲାରେ ଜୁଲାଇ 15 ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ପିଏଚ୍ସି ସ୍ତରରେ ଖୋଲାଯାଇଛି।
ଆମେ ଜିଲ୍ଲାମାନଙ୍କୁ, ଆମ ସିଡିଓ ମାନଙ୍କୁ ଆଣ୍ଡ ଯେଉଁ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଭଳିଆ କ୍ୟାପିଟାଲ ହସ୍ପିଟାଲ ଆରଜିଏଚ୍, ତାଙ୍କୁ ଆମେ ଜଣେଇ ଦେଇଛୁ। ସେମାନେ ପ୍ରିପେୟାର୍ଡ ରହିବେ। ବେଡ଼୍ ରହିବ, ଔଷଧ ରହିବ, ଫ୍ରିଜ୍ ଆଣ୍ଡ ଆଇଏଲ୍ଆର୍ ବା ଡିପ୍ ଫ୍ରିଜର ବା ଆଇସ୍ର ଆଭେଲେବିଲିଟି ସିଏ କରାଯିବ ଆଣ୍ଡ ଓଆର୍ଏସ୍ କର୍ଣ୍ଣର ମାନେ କରାଯିବ ଆଣ୍ଡ କଣ୍ଟ୍ରୋଲ ରୁମ୍ ଚାଲିବ ପ୍ରତି ଜିଲ୍ଲାରେ।
ଖରାବେଳେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।